ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆଗାମୀ 26 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଭୋଟରମାନଙ୍କ ସୁବିଧା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପଟ୍ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଏହି ମେସିନ୍ଗୁଡ଼ିକ କିଭଳି ନିର୍ଭୁଲ ଭାବରେ ଭୋଟ ପ୍ରଦାନ କରାଯିବ, ସେ ସମ୍ପର୍କରେ ପ୍ରଦର୍ଶନ ସହ ଜନସାଧାରଣଙ୍କୁ ସଚେତନ କରାଯିବ। ଏଥିପାଇଁ ସମସ୍ତ ସରକାରୀ ଛୁଟି ଦିବସଗୁଡ଼ିକୁ ବାତିଲ କରାଯାଇ ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସେ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯେଉଁ ନୂତନ ଭାବେ ଭିଭିପାଟ୍ର ପ୍ରୟୋଗ ମାନେ ବ୍ୟବହାର କରାଯାଉଛି, ସେଥିପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ତାହା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ତା'ର ବ୍ୟବହାର ବିଷୟରେ ସଚେତନ ହେବେ ଏବଂ ସେମାନେ ଯେଉଁ ଭୋଟ ଦେବେ ତାଙ୍କ ଭିତରେ ସ୍ଥିରତା ଆସିବ, ତାଙ୍କ ଭିତରେ ସେମାନେ ଜାଣିବେ ଯେ ମୁଁ ଯେଉଁ ଚିହ୍ନରେ, ଯେଉଁ ସିରିଏଲରେ ଯେଉଁ ବ୍ୟକ୍ତିଙ୍କୁ ଭୋଟ ଦେଉଛି, ସେ ବ୍ୟକ୍ତି ଭୋଟ ଯାଉଛି ବୋଲି। ତେଣୁ ସେମାନଙ୍କ ମନରେ ଦୃଢ଼ତା ସୃଷ୍ଟି କରିବା ପାଇଁ ଏବଂ ତାଙ୍କୁ ସଚେତନ କରିବା ପାଇଁ ଆମର ଜିଲ୍ଲାରେ, ସମଗ୍ର ରାଜ୍ୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଆସନ୍ତାକାଲିଠାରୁ 6 ତାରିଖ, 6 ମାର୍ଚ୍ଚ ଠାରୁ ଆମ ଜିଲ୍ଲାର ସମସ୍ତ ପ୍ରମୁଖ ଗ୍ରାମ ଗୁଡ଼ିକରେ ଏହି ସଚେତନତା, ଇଭିଏମ୍ ଭିଭିପାଟ୍ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା ପ୍ରାୟ ଚଳିତ ମାସ ଶେଷ ପର୍ଯ୍ୟନ୍ତ ତାହା ଜାରି ରହିବ। ତା ଭିତରେ ଆମର ଆସନ୍ତା 10 ତାରିଖରେ ଏକ ସ୍ୱତନ୍ତ୍ର ଦିବସ ରୂପେ ତାକୁ ପାଳନ କରାଯିବ। ସେଦିନ ଆମର ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଆସି ତାକୁ ସେ ବିଷୟରେ ଜାଣିବେ, କିଭଳି ଭୋଟ ଦେବେ, ତାକୁ ସଚେତନତା କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ନିର୍ବାଚନ କମିଶନଙ୍କର ଯାହା ନିର୍ଦ୍ଦେଶ ଅଛି, ସେଥିରେ କୌଣସି ଲୋକ ବା କୌଣସି ବ୍ୟକ୍ତି ଯେ ଇଭିଏମ୍ ଭିଭିପ୍ୟାଟ୍ର ବ୍ୟବହାର ଏବଂ ତାର ସତ୍ୟତା ଉପରେ ତାଙ୍କର ଅଜ୍ଞ ନ ରହୁ, ତାଙ୍କର ଜ୍ଞାନ ନ ରହୁ, ସେଟାକୁ ଆମେ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମ ଏବଂ ସମ୍ପୂର୍ଣ୍ଣ ପ୍ରତ୍ୟେକ ଗ୍ରାମରେ ପ୍ରାୟ ଚାଲିବା ପାଇଁ ବ୍ୟବସ୍ଥା କରୁଛୁ। ଭୋଟର ତାଲିକା ପ୍ରକାଶ ପାଇଥିଲା। ଏବେ ଯେଉଁମାନେ 18 ଏବଂ 19 ବର୍ଷ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ କିଭଳି ଏହି ଭୋଟର ଲିଷ୍ଟରେ ସାମିଲ ହେବେ, ସେଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି ଏବଂ ଆମେ ଚେଷ୍ଟା କରୁ ସମସ୍ତ ଭୋଟର ଯେଉଁମାନେ ଛାଡ଼ି ଯାଇଛନ୍ତି ତାଙ୍କୁ ଏଇଥିରେ ସାମିଲ କରିବା ପାଇଁ ଏବେ ଆସି ଦେଇପାରିବେ।
ଏହି ସମ୍ମିଳନୀରେ ଜିଲ୍ଲା ନିର୍ବାଚନ ଅଧିକାରୀ ଅର୍ଜୁନ କୁମାର ପ୍ରଧାନଙ୍କ ସମେତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।